ଗୋଟେ ଅଛି ପ୍ରତିକଳ୍ପନ ପଦ୍ଧତି, ତମେ ଗୋଟେ ପ୍ରଶ୍ନ ପଚାରିଥିଲ ପିଲାମାନେ, this is the thing ହେଲା। ମୁଁ ଜାଣିଛି ତମେ ଏଇଟା କାହିଁକି ପଚାରିଥିଲ ହେଲା। ତ ଏଇଟା ମୋଷ୍ଟଲି ଆଲଜେବ୍ରିକ ବାଲା ଇକ୍ୱେସନ ଅଛି। ଆଲଜେବ୍ରିକ ମାନେ କଣ ନା ନ୍ୟୁମେରିକାଲ ନାହିଁ। ଯେମିତି ତମେ ଦେଖ ଏଠି କଣ ଏ ବି ସି। ମୁଁ ଜାଣିଛି ଏଇଟା ପ୍ରଶ୍ନଟା ଡିଫିକଲ୍ଟ ନୁହେଁ, ତମ ଇମ୍ପୋର୍ଟାଣ୍ଟ ହଉଛି ଏହାର କାଲକୁଲେସନ ତମେ ବହୁତ ଭୁଲଭାଲ କରିବ। ଓକେ, ଫିର ବି ମୁଁ ତମମାନଙ୍କୁ କହିଦଉଛି ପିଲାମାନେ, ଏଇଟା ହଉଛି ସିମ୍ପଲ ଇକ୍ୱେସନ। ଓକେ, ଯେମିତି ମୁଁ କହିଲି x plus by plus c, ଏଠି ସି ଜାଗାରେ କିଏ ଅଛି? ମାଇନସ ଏ ପ୍ଲସ୍। ଓକେ, ସେଇଭଳିଆ ଆକୁ ଟିକେ ସବୁବେଳେ ସଜେଇକି ଲେଖିବ, x ତାପରେ y ତାପରେ କନଷ୍ଟାଣ୍ଟ ଟର୍ମ ବା ଯୋଉ ଧ୍ରୁବକ ରାଶି କହୁଛ c1 c2 ଯାହା, ରାଇଟ୍? ଆକୁ ସିମ୍ପଲି ଭେରି, ଏଇଟା କିଛି ଡିଫିକଲ୍ଟ ନୁହେଁ, ତମେ ଖାଲି ଆକୁ ସଜେଇକି ରଖିବ ହେଲା। ସେଠି bx ରଖିଲ, ay ରଖିଲ, ତାପରେ କଣ minus a minus. Okay, equation 1 2 ଦେଇଦେଲ। ତ ବର୍ତ୍ତମାନ ମୁଁ କଣ କରୁଛି, ଆକୁ ସମାଧାନ କରିବି। ସମୀକରଣ y କୁ x ମାଧ୍ୟମରେ ପ୍ରକାଶ କରିବି। କୋଉଟା ଏଇ ଇକ୍ୱେସନଟାକୁ ମୁଁ ବର୍ତ୍ତମାନ y ର ମୂଲ୍ୟ ଏଠୁ ବାହାର କରିବି। ଏଠି ଦେଖ x plus by minus a plus b ହେଲା। ତ ମୁଁ କଣ କରିବି, ଏଇ ଯୋଉ ଟର୍ମଟା ଅଛି ଏଇଟାକୁ ପ୍ରଥମେ ଏପଟକୁ ନେଇ ଆସିବି। ଏପଟେ କଣ ହେଇଗଲା? ପ୍ଲସ୍ a minus b ହେଇଯିବ, ଯୋଉଟା ଲେଖା ହେଇଛି। ଓକେ, ଆଉ ଏପଟେ କଣ ଅଛି? ପ୍ଲସ୍ x ଅଛି, ଏପଟକୁ ହେଲେ ହେଇଯିବ ମାଇନସ୍ x ହେଇଯିବ। ତ ସେଇଟା ଏଇଠି ଲେଖା ହେଇଛି, ଆସିଗଲା। ତ ଏଥିରେ b ଟା ଗୁଣା ହେଇକି ଅଛି y ସହିତ, ମୋର y ଦରକାର, ମୋ b ସହିତ କିଛି ରିଲେସନ ନାହିଁ ହେଲା। ମୁଁ କଣ କରିବି, b ଟାକୁ ଦି ପଟେ ହରିଦେବି ହେଲା, ହରିଦେବି ଏପଟେ ଆଣି ଗୁଣିଦେବି। ତ minus x plus a minus b divided by b, ଏଟା ହେଲା y ର। ଓକେ, ତ ପିଲାମାନେ ଏଟାକୁ ମନ ଦେଇକି କରିବ, କାରଣ ମୁଁ ଜାଣିଛି ଏଟା ମ୍ୟାକ୍ସିମମ୍ ପିଲା ଏଟା ଭୁଲଭାଲ କରନ୍ତି। ଜଷ୍ଟ ଖାଲି କାଲକୁଲେସନ, ନଥିଙ୍ଗ ଏଲ୍ସ, ମାନେ ପ୍ରୋସେସ ଜାଣିବ। Y ବାହାରିଗଲା। ପରବର୍ତ୍ତୀ ଷ୍ଟେପ ହଉଛି କଣ, ଏଇ ଯୋଉ y ର ମୂଲ୍ୟ ପାଇଲ, ମନେ ରଖ y ର ମୂଲ୍ୟ ଯୋଉଟା ପାଇଲ ତାକୁ ନେଇକି ସମୀକରଣ 2 ରେ ପକେଇବ, କାରଣ ସମୀକରଣ 1 ରୁ y ର ମୂଲ୍ୟ ପାଇଲ, ତାକୁ ନେଇକି କୋଉଠି ପକେଇବ ନା ସମୀକରଣ 2 ରେ ପକେଇବ। ତ ଭାବ କି ତମେ ଭିତରୁ ପଚାରେ ସାର୍ ଏଇଟା ସମୀକରଣ 1 ରେ ପକେଇଲେ କଣ ହବ? ସମୀକରଣ 1 ରେ ପକେଇଲେ ତମେ ପୁଣି ସେଇ ଇକ୍ୱେସନଟା ପାଇବ, ବୁଝିଲା? ତ ଆମକୁ ଦରକାର ଆମକୁ ସମୀକରଣ 2 ରେ ପକେଇବ, କାରଣ ଆମେ ଏଠୁ y ରେ ବାହାର କରିଛେ। ତ ନେଇକି ବର୍ତ୍ତମାନ ପକେଇ ଦିଅ। ତାହେଲେ କଣ ଅଛି? Bx ay minus a minus b। ଆମକୁ କଣ ଦରକାର? Y ର ମୂଲ୍ୟ। ପିଲାମାନେ ଆହୁରି ଗୋଟେ ଜିନିଷ ମୁଁ ତମମାନଙ୍କୁ କହିବି, ଏଠି କୋଉଠି ଏକ୍ଜାକ୍ଟଲି ପିଲାମାନେ ଭୁଲ କରନ୍ତି, ଏଟାକୁ ଭଲସେ ମନ ଦେଇକି ଦେଖ, ଯିଏ ବି ପଚାରିଛ ଆଉ ଯିଏ ବି ନ ବି ପଚାରିଛ, ଏଇଟାକୁ ସବୁବେଳେ ଚେଷ୍ଟା କରିବ ବ୍ରାକେଟ ଦେବାକୁ ହେଲା, କାରଣ ଏଇ ଛୋଟିଆ ଟର୍ମଟା ଆମେ ଏଇ y ଜାଗାରେ ଗୁଣିବା, minus x plus a minus b divided by, okay, bracket ଦେଇଦେବ ସୋ that କି କନଫ୍ୟୁଜନ ହବାର ଚାନ୍ସ। ନେଗେଟିଭ ଟର୍ମ ଦେଖିବ ମାନେ ସବୁବେଳେ ବ୍ରାକେଟ ଦେଇଦେବ। ତାହେଲେ ଦେଖ ଏଇଟା ବର୍ତ୍ତମାନ ମୁଁ ଗୁଣିଲି। ଓକେ, ତ ପ୍ରଥମେ କଣ କଲି, ଏଟା ଟିକେ ମୁଁ ସ୍କ୍ରିନଟା ସଫା କରିଦଉଛି, ମନ ଦେଇକି ଶୁଣ ପିଲାମାନେ, ଟିକେ ଲମ୍ବା ପ୍ରୋସେସଟା। ଓକେ, ତ ଏଟାକୁ ପ୍ରଥମେ କଣ କଲି, ଯୋଉ ବ୍ରାକେଟ ମୁଁ ଦେଲି, ଏ କୁ ନେଇକି ଆସ ଗୁଣିଲି। ଏଠି ମନେ ରଖ, ଏଠି minus a minus x plus s square x ହେଲା, ଏଠି ଅଛି ମାଇନସ ଏ, ଏଠି ଅଛି ଏ, କେତେ ହେଇଯିବ? ମାଇନସ ଏ ସ୍କୋୟାର ହେଇଗଲା। ମାଇନସ ଏ କୁ ଗୁଣିବି କାହା ସହିତ? ମାଇନସ ବି ସହିତ, ମାଇନସ ମାଇନସ ପ୍ଲସ ହେଇଗଲା, ଏ କୁ ବି ରେ ଗୁଣିଲେ ଏ ବି ହେଇଗଲା। ଓକେ, ତ ଏତିକି ଜିନିଷ ପରେ ଏଠି ମୁଁ ଟିକେ ତମମାନଙ୍କୁ କହିଦଉଛି, ଏଠି ଗୋଟେ ଷ୍ଟେପ ସ୍କିପ୍ ଅଛି, ସୋ that କାଳେ ତମେ ବୁଝିପାରିବନି। ଏଇଟା ହେଇଯିବ କେତେ ନା a square x minus a square plus ab divided by b। ତାପରେ ଏଟା ମୁଁ ଲସାଗୁ ନେଲି ହେଲା, ଲସାଗୁ ନେଲା ପରେ ଏଟା ହେଲା କେତେ? B square x, ଦେଖିପାରୁଥିବ b square x a square x minus a square plus a by b ହେଇଗଲା ଇକ୍ୱାଲ ଟୁ ab। ତାପରେ ଏଇଟା କଣ କରିବି, ଆକୁ ବଜ୍ର ଗୁଣନ କରିଦେବା। କଣ କରିବା ନା ଏପଟେ କଣ ଅଛି ତମର a plus b divided by b ଅଛି, ତାକୁ ସରି b ନାହିଁ ଏଠି, ଆକୁ ଆଣିକି ଏପଟେ ମୁଁ ଗୁଣିଦେଲି, ଏପଟେ ହରା ହେଇଛି, ଏପଟେ ଗୁଣା ହେଇଗଲା। ତ ଗୁଣିଦେଲା ପରେ କଣ ହେଇଯିବ, a ସହିତ b ଗୁଣା ହେଲେ କେତେ ହେଇଗଲା? ab ହେଇଗଲା, ଆଉ b କୁ b ଗୁଣିଲେ କେତେ ହେଇଗଲା? B square ହେଇଗଲା। ତ ଏଇ ସିମ୍ପ୍ଲିଫାଇଡ ଇକ୍ୱେସନ ଆସିଗଲା। ତ a square x plus b square x minus a square plus ab equal to ab plus b square। ତ ଏଇଟାକୁ କଣ କରିବି ବର୍ତ୍ତମାନ ମୁଁ, ଏଇ ଯୋଉ କନଷ୍ଟାଣ୍ଟ ଟର୍ମ ଗୁରା ରହିଲା a square minus a square, ଆକୁ ଏପଟକୁ ନେଇ ଆସିଲି, ଏପଟେ ଅଲରେଡି ab ଅଛି। ଓକେ, ତ ଏଇ ଯୋଉ ମାଇନସ a ଟା ଅଛି ଏପଟେ, ଏପଟକୁ ଆସିଲେ କେତେ ହେଇଯିବ? ପ୍ଲସ a square ହେଇଗଲା, ଆଉ ମାଇନସ ପ୍ଲସ ab ଟା ଏପଟେ ଆସିଗଲେ ହେଇଯିବ କେତେ ନା ମାଇନସ ab, ଯୋଉଟା କି ତମର ଏଇଠି ଦେଖିପାରୁଥିବ, ଏଇଟା ସିମ୍ପ୍ଲିଫାଇଡ ହେଇକି ଅଛି, ରାଇଟ୍? ଟିକେ ମନ ଦେଇକି ଶୁଣ ପିଲାମାନେ। ଓକେ, କିଛି ନାହିଁ, ଓନ୍ଲି କାଲକୁଲେସନ। ଓକେ, ମୁଁ ଜାଣିଛି ତମମାନେ କଣ ପାଇଁ ପଚାରିଛ, ଏଇ କାଲକୁଲେସନରେ ମିଷ୍ଟେକ୍ ହବାର ମୁଁ କହିଲି ଟ୍ରିକ୍ ଗୁରା କୋଉ କୋଉ ଜାଗାରେ ଏଇଟା ପସିବିଲିଟି ଅଛି, ଏଇ ଜାଗାରେ ଅଛି, ଯେତେବେଳେ ତମେ ନେଗେଟିଭ ଏପଟ ସେପଟ କରୁଛ ଏଠି ଭୁଲ ହବାର ଚାନ୍ସ ଅଛି। ତ ଏତିକି ପାଇଗଲ। ତାହେଲେ ପରବର୍ତ୍ତୀ ପେଜକୁ ଯିବା। ଏତିକି ଆସିଗଲା, ରାଇଟ୍? ତମେ ଲକ୍ଷ୍ୟ କର, ଉଭୟ ଥରେ x common ଅଛି, ତ x ଟା ମୁଁ କମନ ନେଇଗଲି। ଆଉ ଏଠି ଦେଖ a b a b କଟିଯିବ, ତ a square plus b square ରହିଲା। ତାହେଲେ ଆକୁ ବି ବ୍ରାକେଟ ଦେଇଦିଅ। ତ ବ୍ରାକେଟ ଦେଲା ପରେ ଏଟାକୁ ଏପଟେ ଆଣି ଭରିଦିଅ। ଓକେ, ତ କ୍ୟାନସଲ ହେଇଗଲା, ଆସିଲା କେତେ? 1। ସେଇଭଳିଆ ନେକ୍ସଟ କଣ କରିବା? X ର ମୂଲ୍ୟ ଆମର ବାହାରିଗଲା 1, ତାକୁ ନେଇକି x ର ମୂଲ୍ୟ ସ୍ଥାପନ କରିବା କୋଉଥିରେ? Y ରେ ପକେଇ ଦିଅ। ଏଇ ଜାଗାରେ ପକେଇଦେବା ନେଇକି, ଏଇଟାକୁ ନେଇକି ଆମେ ଏଠି ପକେଇଦେବା। ତାହେଲେ x ର ମୂଲ୍ୟ 1 ପକେଇ ଦିଅ। ଏଠି 1 ପକେଇଲେ minus 1, sorry, minus a into 1, ସେ ମାଇନସ a ରହିଲା, ତ କଟାକଟି ହେଇକି ଆସିଲା, ଫାଇନାଲି ମାଇନସ 1 ହିଁ ଆସିଲା। ତ x ଗୋଟେ x ଆସିଲା କେତେ? X ଆସିଲା 1, y ହେଲା ମାଇନସ, ରାଇଟ୍? ମାଇନସ। ତ ପିଲାମାନେ, ଏଇ ପ୍ରୋସେସଟାକୁ ମନେ ରଖିବ, କିଛି ଡିଫିକଲ୍ଟ ନୁହେଁ। ଆଉ ବେଳେ ବେଳେ କଣ ହୁଏ ନା ତମର ଇଏ ପଚାରିଦିଏ, ତମର ଇଏ ପଚାରିବ କଣ କହିଲ, ଏଇଟା ଅବଜେକ୍ଟିଭ କ୍ୱେଶ୍ଚନ ବେଳେ ବେଳେ ପଚାରେ ଯେ ଏଇଟା ଦେଇଦେଇଥିବ ଏ ବି ର x y ର ମାନ କେତେ। ତମେ ଏଟାକୁ ଦି ପ୍ରକାର ଜିନିଷ ମନେ ରଖିପାରିବ। ଏଟାକୁ ମାନଟାକୁ ମନେ ରଖିଦେଇଥାଅ। ଏଇଭଳିଆ ପ୍ରଶ୍ନ ଯଦି ଏକ ମାର୍କିଆ ପଡିଲା, ଏଇ ସମାଧାନ କରିବନି, ଡାଇରେକ୍ଟ ଆନ୍ସର ଲେଖିଦବ x equal to 1, y equal to minus। Clear? Okay, କାରଣ ଏଇଭଳିଆ ପ୍ରଶ୍ନ କେବେ ଚେଞ୍ଜ ହେଇକି ଆସିବନି ପରୀକ୍ଷାରେ। ଓକେ, କାରଣ ଯୋଉମାନେ ଏକ୍ସାମ କରନ୍ତି ମାନେ ସେମାନେ ଟିକେ ଚେଞ୍ଜ ଚାଞ୍ଜ କଲେ ପିଲାମାନଙ୍କୁ ଡିଫିକଲ୍ଟ ହୁଏ। ହଁ, ମେ ବି ମାଇନସ ପ୍ଲସ୍ ଟା ଚେଞ୍ଜ ହେଇପାରେ। ଓକେ, ହଁ, ଏଇଟା ବୁଝିପାରିଲ ସମସ୍ତେ?
ସାର୍।
All clear?
Sir.
Okay.
Sir, minus plus change ହେଲେ ବି ଆନ୍ସର ଏତିକି ଆସିବ?
ସାର୍।
ନା, ଆନ୍ସର ଚେଞ୍ଜ ହେଇଯିବ, ଆନ୍ସର ଚେଞ୍ଜ ହେଇଯିବ ହେଲା।
ସାର୍।
ଓହୋ।
ଓକେ।
ସାର୍, ଏ ଯୋଉ ସମୀକରଣ ତୃତୀୟରୁ y ର ମୂଲ୍ୟ ସମୀକରଣ ଦ୍ୱିତୀୟରେ ପକାଇଲେ ସାର୍।
ହଁ, କୁହ। ସମୀକରଣ ତୃତୀୟରୁ, ହଁ, y ରେ ପକେଇଲେ କଣ ଅସୁବିଧା ହେଲା? ହଁ।
ସାର୍, ଆମେ ଯେତେବେଳେ କରିବା ଯୋଉ
ପ୍ରଥମରୁ
ଶୁଭୁନି, ଜଣେ ଜଣେ କୁହ। ହଁ।
ସାର୍, ସେଇଠୁ ଆଉ ଥରେ ବୁଝେଇ ଦିଅନ୍ତୁ ସାର୍।
ଏଇଠୁ?
ସେ ଯୋଉ ସେଇଠୁ ଟିକେ ଆଉ ଥରେ ବୁଝେଇ ଦିଅନ୍ତୁ ସେଇଠୁ।
ଓକେ, ଦେଖ।
ନା, ତା ତଳୁ।
ଏଇ ଜାଗାରେ କହୁଛ x ବାହାରିଲା ପରେ?
ହଁ। ସମୀକରଣ, ହଁ ସାର୍।
ଦେଖ, ହଁ, x ବାହାରି ଗଲା ତମର।
ହଁ, ନାଇଁ ସାର୍, ସମୀକରଣ y ରୁ ଆଜ୍ଞା।
ଓକେ। ଏଇଠୁ? ଏଇ ଜାଗାରେ କହୁଛ ତ?
ସେ ବାହାରିବ କେମିତି ସାର୍, ସେ y ର ଯୋଉ, ହଁ ସାର୍, ଆଜ୍ଞା ସାର୍।
ଠିକ ଅଛି।
ଆଜ୍ଞା।
ଦେଖ, ଏଇ ଯୋଉ y ର ମୂଲ୍ୟଟାକୁ ନେଇକି ଆମେ କୋଉ ସମୀକରଣ ପକେଇଲେ? ସମୀକରଣ 2 ରେ ପକେଇଲେ, ବୁଝିପାରିଲ?
ଆଜ୍ଞା।
ଦେଖ, ସମୀକରଣ 2ଟା କଣ ଅଛି?
ଆଜ୍ଞା।
Bx minus ay। ତ ଏଇ ଯୋଉ y ଜାଗାରେ ମୁଁ କଣ କଲି, ଏଇ ଭ୍ୟାଲୁଟା ନେଇକି ପକେଇଲି। ଏତିକି ଜାଣିପାରିଲ? ଏଇ ଭ୍ୟାଲୁଟା।
ଆଜ୍ଞା।
ଓକେ, ବାସ୍।
ଆଜ୍ଞା। ଜାଣିପାରିଲି ସାର୍।
ତାପର କାମ ହଉଛି ପିଲାମାନେ ତମର ଗୁଣା ଗୁଣି।
ଏବେ ଜାଣିପାରିଲି ସାର୍।
ଜାଣିପାରିଲ ତ?
କେମିତି ବିଟା କୋଉଟା ଆସିଲା।
ଏକ୍ଜାକ୍ଟଲି, ହଁ। ତାପରେ ତମେ ଏଇଟା ବାହାର କରିପାରିବ।
ଆଜ୍ଞା। ସାର୍।
ଦେଖ ପିଲାମାନେ।
ବୁଝିପାରିଲି।
ହଁ, ଓକେ, ସିମ୍ପଲ ଜିନିଷ ତମମାନଙ୍କୁ କହୁଛି ହେଲା।
ହଁ ସାର୍। ବୁଝିପାରିଲି। ବୁଝିପାରିଲି।
ଓନ୍ଲି କାଲକୁଲେସନ ହେଲା। ଆଉ କୋଉଠି ତମେ ଭୁଲ କର ସେଇଟା, ଏଇଟା ଏଇ ଜାଗାଟା ଭଲସେ ନୋଟ କରିବ, ଆଉ ଏଇ ଯୋଉ ଜାଗାଟା ଯେତେବେଳେ y ବାହାର କରିବ। ଓକେ, ଆଉ ଏଇଟା ତମେ ଇଜିଲି କରିପାରିବ। ଯଦି ଏଇ ଦିଟା ଷ୍ଟେପ ତମେ କ୍ରାକ୍ କରିଦେଲ, ତାହେଲେ ତମ ଆନ୍ସର 1 ମାଇନସ୍ 1 ବାହାରିଯିବ। ଓକେ, ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ସାର୍, ଏଇଟା କେବେ ବି ବିଟ୍ କ୍ୱେଶ୍ଚିନ୍ ରେ ପଡିବନି ନା?
ଦେଖ, ମୁଁ କହିଲି ବିଟ୍ କ୍ୱେଶ୍ଚିନ୍ ପଡିପାରେ, ଆନ୍ସର ମନେ ରଖିଦେଇଥିବ 1 ମାଇନସ୍ 1 ହେଲା। ଠିକ ଅଛି, ସେଟା ଟିକେ ଇଏ କରିଦବ ବେଳେ ବେଳେ ବହୁତ ଟିକେ।
ସାର୍। ମାଇନସ୍ ହେଲେ ଚେଞ୍ଜ ହେଇଯିବ ନା, -1 ପ୍ଲସ୍ 1 ହେଇଯିବ?
ହଁ, ଯଦି କ୍ୱେଶ୍ଚିନ୍ ଚେଞ୍ଜ ହୁଏ ତାହେଲେ ଆନ୍ସର ଚେଞ୍ଜ ହବ ହେଲା। କିନ୍ତୁ ଫିର ବି 1 ମାଇନସ୍ 1 କାହିଁକି ମୁଁ ତମମାନଙ୍କୁ କହିଲି, ତମେ ଯଦି ଦେଖିଥିବ ଗତ ରବିବାର ମାନେ 2 ଦିନ ତଳେ ମୁଁ 2020 ମସିହାର ବୋର୍ଡ ଏକ୍ସାମ କ୍ୱେଶ୍ଚିନ୍ ସମାଧାନ କରୁଥିଲି। ତ ସେଥିରେ ଟ୍ରିଗୋନୋମେଟ୍ରିର ଗୋଟେ ଯୋଉଟା କି ପ୍ରମାଣ ବାଲା କ୍ୱେଶ୍ଚିନ୍ 5 ମାର୍କିଆ, ସେଟା 1 ମାର୍କିଆରେ ପଡିଥିଲା। ତ କହିବା ରିଜନ ହଉଛି, ମୁଁ ଦିଟା ତମମାନଙ୍କୁ କହୁଛି, ତାକୁ ଲଙ୍ଗ କ୍ୱେଶ୍ଚିନ୍ ୱେରେ ଦେଖ, ତାକୁ ଅବଜେକ୍ଟିଭ ୱେରେ ଦେଖ, ଆର ଆନ୍ସରଟା ମନେ ରଖିଦିଅ। ଓକେ, କାରଣ ଏ କ୍ୱେଶ୍ଚିନ୍ ଯଦି ପଡିବ ଡାଇରେକ୍ଟ ପଡିବ, ଆଉ କିଛି ଚେଞ୍ଜ ହେଇକି ପଡିବ, ରାଇଟ୍? 1 ମାର୍କିଆ ପଡିଲେ 1 ମାର୍କିଆ ଦବ, କାରଣ ତମେ 1 ମାର୍କିଆ ପଡିଲେ କ୍ୱେଶ୍ଚିନ୍ ତମେ ଛାଡି ଦେଇକି ଆସିବ, ମୁଁ ଜାଣିଛି ବହୁତ ପିଲା ଛାଡି ଦେଇକି ଆସିବ ହେଲା, ଏ କରିବେନି ହେଲା। ଓକେ, ତ this the anyway, ଠିକ ଅଛି। ଇଏ ବି ସେମ୍ କ୍ୱେଶ୍ଚିନ୍ ପିଲା, x by a y by b equal to a plus b, x by a square plus y by b square equal 2, same type ର କ୍ୱେଶ୍ଚିନ୍ ହେଲା। ଠିକ ଅଛି, ଆକୁ ଦେଖ କେମିତି ସମାଧାନ କରିବା। ତ ପ୍ରଥମ ଜିନିଷ ହଉଛି ପିଲାମାନେ, ଏଇଟା ଆକ୍ଚୁଆଲି ଫ୍ରାକ୍ସନ ଅଛି, ଓକେ, ମାନେ ଭଗ୍ନ ସଂଖ୍ୟାରେ ଅଛି, ତାକୁ ଟିକେ ନର୍ମାଲ ଇକ୍ୱେସନ ଆମେ କରିଦେବା। ମୁଁ ତମମାନଙ୍କୁ ଟିକେ ମ୍ୟୁଟ କରୁଛି। X by a plus y by b, ଏଇଟା ସମାନ ଲସାଗୁ ନେଇକି ସମସ୍ତେ ବାହାର କରିପାରିବ, ଏଇ ଜିନିଷଟା ତମକୁ କହିବା ଦରକାର ନାହିଁ। A b ହେଲା, ଓକେ, ଏଇଟା ହେଲା bx ay, ଆକୁ ବଜ୍ର ଗୁଣନ କରିଦିଅ, ଆସ୍ତେ ଏଟା ଗୁଣି ଦିଅ, ab into a plus b। ତାପରେ ଏଇଟା କଣ କଲ, ଏଇଟା ଏପଟେ ଅଛି ତ ଏପଟକୁ ନେଇ ଆସିଲେ, ଏଇଟା minus ab whole into a plus, equation 1 ହେଲା ଏଇଟା, ରାଇଟ୍? ତ ପରବର୍ତ୍ତୀ ପ୍ରଶ୍ନ ହଉଛି କଣ ନା ଏଇଟା ଇକ୍ୱେସନ 2 ଟା x by a square plus y by b square 2 ଅଛି, ସେମ୍ ଜିନିଷ, ଆକୁ ଖାଲି ଲସାଗୁ ନେଇକି ବାହାର କରିଦିଅ। ତମେ ଯେମିତି ଭଗ୍ନାଂଶର ମିଶାଣ କରିଛ 1 by 2 plus 1 by 3, ସେ 1 ଆଉ 2 ଜାଗାରେ ଦିଟା ଭ୍ୟାରିଏବଲ ଅଛି, x ଏବଂ y ହଉଛନ୍ତି ଭ୍ୟାରିଏବଲ ବା ଅଜ୍ଞାତ ରାଶି।
ଓକେ, ତ ସେଇ ଜିନିଷଟା ବହୁତ ପିଲାଙ୍କ ଡାଉଟ୍ ଥାଏ, ସାର୍ ଏଇ ଭ୍ୟାରିଏବଲ ଜିନିଷଟା ଆସିଲା ବେଳକୁ ତମର ମୁଣ୍ଡ ଗୋଲ ହେଇଯାଏ ହେଲା। ତ ନଥିଙ୍ଗ, ସେମ୍ ଦୁଇ ଭଳିଆ x ହଉଛି ଗୋଟେ ଭ୍ୟାରିଏବଲ। ଓକେ, ତ x by a square plus y by b square ଆସିଲା। ତ ଲସାଗୁ ନେଇଗଲା a square b square ହେଇଗଲା। ତାକୁ ବଜ୍ର ଇଏ କରିଦିଅ, ଏଇଟା ହେଇଯିବ b square x plus a square equal to ହେଇଗଲା। ତାକୁ ସିମ୍ପ୍ଲିଫାଇ କରିଦିଅ। ଯଦି ତମେ ଏଇ ଦିଟା ଇକ୍ୱେସନ ବାହାର କରିଦଉଛ, ତାହେଲେ ତମ କାମ ହେଇଗଲା। ଏଇ ଦିଟା ବର୍ତ୍ତମାନ ଦେଖ ପୂର୍ବ ଇକ୍ୱେସନ ଭଳିଆ ହେଇଗଲା, ସମାନ ନୁହେଁ କିନ୍ତୁ ପୂର୍ବ ଇକ୍ୱେସନ ଭଳିଆ ହେଇଗଲା। ତାହେଲେ ଠିକ ଅଛି, ତାହେଲେ ବର୍ତ୍ତମାନ ଏଇଟା ସମାଧାନ କରିବା। ତ ଦେଖ, ମୁଁ ଆକୁ ଚାହୁଁଛି ଏଇଟା ବଜ୍ରଗୁଣନ ଉପାୟରେ, ତମେ ଏନି ମେଥଡରେ କରିପାର, କିଛି ଅସୁବିଧା ନାହିଁ। ମୁଁ ଏଟା ବଜ୍ରଗୁଣନ କରୁଛି, ତମେ ଅପସାରଣ କରିପାର କି ଯୋଉ ମେଥଡ କରୁଛ କର, ହେଲା। କାରଣ ବଜ୍ରଗୁଣନ ମେଥଡ କଲେ ଟିକେ ସୁବିଧା ହବ। ଓକେ, ତ କିନ୍ତୁ ବଜ୍ରଗୁଣନ ମେଥଡ ପକେଇବାକୁ ଗଲେ ଗୋଟେ କଣ୍ଡିସନ ଚେକ୍ କରିବାକୁ ପଡିବ। ଯେମିତି ଆମେ ଦେଖିଲେ ଡେଲ ମୂଲ୍ୟ 0 ହବ, ଡେଲ ମୂଲ୍ୟ 0 ହେଲେ କ୍ରାମର୍ସ ରୁଲ ପକେଇ ପାରିବନି, ସେଟା କାମ କରିବ। ତ ଠିକ ସେଇଭଳି ଭାବରେ ତମର ଏଇଠି ମଧ୍ୟ ଏଇ କଣ୍ଡିସନଟା ଚେକ୍ କରିବ। ଓକେ, ନା a1 by a2 ଟା not equal to b1 by b2। ଯଦି ଏଇ କଣ୍ଡିସନ ହେଲା, ତ ପିଲାମାନେ ଏଇଟା କାହାର ମନେ ଅଛି a1 by a2 not equal to b1 by b2, ଆର ଅର୍ଥ କଣ? ଦେଖିବା, ମୁଁ ଟିକେ ଅନମ୍ୟୁଟ କରୁଛି, କ୍ୱିକଲି କହିବ ହେଲା। ମୁଁ ଗୋଟେ ବଢିଆ ଜିନିଷ ତମକୁ କୋରିଲେଟ କରିବି ଯୋଉଟା ଚାପ୍ଟର 1 ତମେ ପଢିଛ। ତମେ ତ ଏଇଟା ଚାପ୍ଟର 1 କେହି ପ୍ରଶ୍ନ ପଚାରିନ। ଏଇଟା କୋଉ କଣ୍ଡିସନ?
ଅନନ୍ୟ ସମାଧାନ।
ସମୀକରଣଟି ଅନନ୍ୟ ସମାଧାନରେ ଅଛି।
Very good.
Sir, ଏଇଟା ଅନନ୍ୟ ସମାଧାନ।
ସ୍ୱତନ୍ତ୍ର ଅନନ୍ୟ ସମାଧାନ
ସାର୍, ଅନନ୍ୟ ସମାଧାନ ହେବ।
କେବଳ
ଓକେ, ଏଇଟା ଅନନ୍ୟ ସମାଧାନ ହେଲା, ବୁଝୁଛି। ତ ଏହାର ଅର୍ଥ କଣ ହଉଛି? ଏଇ ଇକ୍ୱେସନ ଗୋଟେ ସମାଧାନ ଆସିବ। ଯଦି ଏଇଟା ସମାନ ହେଇଗଲା କି ଅଲଗା କଣ ହେଲା, ତ ଏଠି ଅସଂଖ୍ୟ ସମାଧାନ ଆସିପାରେ, ଏସବୁ ଜିନିଷ କଣ୍ଡିସନ ଆସିପାରେ। ଏଇଟା ମୁଁ ବଢିଆ ତମକୁ କ୍ରାସ୍ କୋର୍ସ ଭିଡିଓ ଭିତରେ ସର୍ଟକଟ ଦେଇ କହିବି। ମୁଁ ଏଇଟା କାହିଁକି ତମମାନଙ୍କୁ କହିଲି, କାରଣ ଏଇଟା ଗୋଟେ ବର୍ଷ ପରୀକ୍ଷାରେ ପଡିଥିଲା, ବୁଝୁଛି। ତ ପରୀକ୍ଷାରେ ପଡିଥିଲା, ସେଇଥିପାଇଁ ତମମାନଙ୍କୁ ମୁଁ ଭିଡିଓ ଭିତରେ ବଢିଆ ନୋଟ କରି କହିଛି। ତ ଠିକ ଅଛି। ତ ପିଲାମାନେ ଆଗେନ୍ ଆହୁରି ଟିକେ ଏଇଠି ପିଲାମାନେ କନଫ୍ୟୁଜ ହୁଅନ୍ତି ଯେ ସାର୍ a1 b1 ଆମେ କେମିତି ବାହାର କରିବା। ଦେଖ, a1 ମନେ ରଖ, ଏଇ ଯୋଉ a1, a1 ହଉଛି x ର ସହଗ। ରିମେମ୍ବର, a1 ହଉଛି x ର ସହଗ। X ର ସହଗ ଯାହା ହେଇଥିବ ସିଏ ଭାଇ a1 ଜାଗାରେ ରହିବ, କିଛି ବି ହେଇଯାଉ। ତ ଦେଖ ଏଠି bx ଅଛି, ତ ଏଠି ହେଇଗଲା a1 ହେଲା b। Okay, ତ ପିଲାମାନେ ଟିକେ କନଫ୍ୟୁଜ କାହିଁକି ହୁଅନ୍ତି ମୁଁ କହୁଛି। ଏଇଟା ହଉଛି ମୋର ଏକ୍ସପିରିଏନ୍ସ ପିଲାମାନଙ୍କୁ ପଢେଇଲା ବେଳେ। ସାର୍ ଭାବନ୍ତି ଏଠି କଣ b1 ଅଛି, ଏଠି କଣ ଅଛି, ଏଇଟା ଭୁଲଭାଲ ହେଇଯିବ କି? ହେଲା, କିଛି ନାହିଁ। ମାନେ ଏଇଭଳିଆ ପ୍ରଶ୍ନ ତମେ ଥଣ୍ଡା ମୁଣ୍ଡରେ ସମାଧାନ କରିବ, ନହେଲେ କରିବନି, ଛାଡ଼ିଦବ, ବୁଝୁଛି। କାରଣ ଏଇ ଗୋଟେ ଜିନିଷ ତମେ ଭୁଲଭାଲ କଲ, ଏ ତମ ପରୀକ୍ଷା ପୁରା ଖରାପ ହେଇଯିବ, ବୁଝିଲା। କାରଣ ଏଇ ଯୋଉ ଆଲଜେବ୍ରିକ ବାଲା, ଏଇଟା ବହୁତ ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍, କିନ୍ତୁ ଡିଫିକଲ୍ଟ, ଏଇଟା କୁଲ ମାଇଣ୍ଡରେ ସବୁ ସମାଧାନ କରିବ। ଓକେ, ତ a1 ହେଲା b, ସେପରେ ତାପରେ b1 କେତେ ହେଇଗଲା? b1 ଦେଖ ଏଠି ଅଛି କେତେ ନା a ହେଇଗଲା। ଓକେ, ଆଉ c1 କେତେ ଅଛି? Minus ab whole into a plus. ତମକୁ ଲାଗୁଥିବ ଏଡ ବଡ କଣ c1 ଅଛି, a ଏଡି ହେଇଗଲା। Don't worry, ହେଲା, ଏଡ ବଡ କିଛି ନୁହଁ, ତାକୁ ସିମ୍ପ୍ଲିଫାଇ କଲେ ସାଙ୍ଗେ ସାଙ୍ଗେ ହେଇଯିବ। ଓକେ, ତାପରେ a2 ବାହାର କରିଦବ। a2 କଣ ଅଛି ଦେଖ, a2 ହଉଛି b square, ଆଉ b2 କେତେ ଅଛି? b2 ହଉଛି a square. Okay, ତ c2 କେତେ ଆସିଲା? Minus 2 a square b square. Again ପିଲାମାନେ ମୁଁ ଆଉଥରେ କହୁଛି, ଯେତେବେଳେ ତମେ c1 କଥା ଉଠିବ ନା, ହେଲା, ମନେ ରଖିବ ଗୋଟେ ମାଇନସ ଟର୍ମ ଯଦି ଅଛି ତାକୁ ପୁରା ଭଲସେ ନୋଟ କରିବ। କାରଣ ତମେ ଭିତରୁ କିଏ କହିଲ କି ସାର୍ ମାଇନସଟା ଗୋଟେ ଛୋଟିଆ ଟର୍ମ, କିନ୍ତୁ ଇଏ ତମର ପୁରା କାଲକୁଲେସନକୁ ବଦଳାଇ ଦବ, ହେଲା। ମାନେ ଭାବ, ମାନେ କଣ କହିଲେ, ତମେ ହାଣ୍ଡିଏ ପାଣିରେ ମାନେ ଅମୃତରେ ଡ୍ରପଟେ ବିଷ ପକେଇବ, ତା ପୁରା ବିଷ ହେଇଯିବ। ସେଇଭଳିଆ ଯଦି ଗୋଟିଏ ଜାଗାରେ ମାଇନସ ଛାଡ଼ିଦେଲ, ହଁ ପ୍ରୋସେସ ସମାନ ହେଇଥାଇପାରେ, ହେଲା, କିନ୍ତୁ ଆନ୍ସର ଭୁଲ ବାହାରିବ, ହେଲା। ତ ମାଇନସ କଥା ଆସିଲା ମାନେ କହିବ ସାର୍ ଏଇଟା କହିଥିଲେ, ଏଇ ମାଇନସ କଥା ଆସିଲା, ମାଇନସ ଏଠି ଅଛି, ହେଲା, ଚିନ୍ତା କରିବା ଟିକେ ଭଲସେ ଫୋକସଲି ଦେଖିବ, ବୁଝୁଛି। ଆଉ C1 ଟା ସବୁଠୁ ବେଶୀ କନଫ୍ୟୁଜ କରେ, ବୁଝୁଛି। ଆଉ ଦିଟା ଜିନିଷ ମୁଁ ତମକୁ କହିଲି, ଯଦି ଖାଲି ମାଇନସ ୱାଇ ଅଛି ତାମାନେ ମାଇନସ ୱାଇ ଇଣ୍ଟୁ 1, ଯଦି ଖାଲି କଣ ଅଛି ମାଇନସ 1 ଅଛି ତ ମାଇନସ 1 ଠିକ ଅଛି। ଓକେ, ତ ଏଇ କଣ୍ଡିସନ ଚେକ୍ କରିଦବା। ତ ଚେକ୍ କଲେ ଦେଖିବା 0 ହେଲାନି, ତାମାନେ ଆର ଗୋଟେ ସମାଧାନ ରହିବ। କ୍ଲିୟର? ବର୍ତ୍ତମାନ ଏଟାକୁ ପ୍ରୋସେସ ସମାଧାନ ପିଲାମାନେ ଏଇଟା ଟିକେ ମନ ଦେଇକି ଶୁଣ। ଏଇ ଯୋଉ ମେଥଡଟା ମୁଁ ତମକୁ କ୍ଲାସ କୋର୍ସ ଭିତରେ କହିଛି, ଫିର ବି ଆଉ ଥରେ ତମକୁ ରିପିଟ କରିକି କହୁଛି, ହେଲା। ଇକ୍ୱେସନକୁ ସବୁବେଳେ ପାଖାପାଖି ଲେଖିଦବ, ହେଲା, ମାନେ ସୋ that କି ତମକୁ ବୁଝିବାକୁ ସୁବିଧା ହବ। ମାନେ x x ରହିଲା, ତାର କୋଏଫିସିଏଣ୍ଟ ରହିଲା ଏଇଟା a1x plus b1y plus c1 equal to 0, a2x plus b2y plus c2 equal to 0, right? Okay, ତ ଆକୁ ପିଲାମାନେ ଏଇ ଫର୍ମୁଲା ତମ ବହିରେ ଗୋଟେ ଲମ୍ବା ଫର୍ମୁଲା ଅଛି, ଏଟା ମନେ ରଖିବା ଦରକାର ନାହିଁ। ଓକେ, ତ ଘୋଷିଲେ ତମେ ଏବେ ଘୋଷିଦବ, ମନ ଠିକ ଅଛି, କାରଣ ଯେତେବେଳେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ଯିବ ତା ପୂର୍ବ ଦିନ ଗଣିତ ଜ୍ୟାମିତି ବହି ପଢିକି ତମେ 500 ଫର୍ମୁଲା ମନେ ରଖିଯିବ। ତମେ ଭାବୁଛ 500 ଫର୍ମୁଲା ସେ ମୁଣ୍ଡରେ ପୁରା ଗୋଳମାଳ ହେଇକି ତମର କିଛି ମନେ ପଡିବନି, ହେଲା। ତ ମୁଁ କହୁଛି ଏଟା କେମିତି ତମେ ଆପ୍ରୋଚ କରିବ, ହେଲା। ତ ସବୁବେଳେ ଏଇ x y 1 ଲେଖିଦବ। ଓକେ, ଆ ତଳେ ଲେଖିଲ କଣ ନା b1 c2, ହେଲା, b1 b1 b2, ଏଟା ହେଲା c1 c2। Y ତଳେ ଲେଖିଲେ କଣ c1 c2 a1 a2।
ଆଉ 1 ତଳେ ଲେଖିଲ a1 a2 b1 b2। ବାସ୍, ଏଇ ମେଥଡରେ। ତ x ତଳେ କିଏ ହବ ନା ତମର b1 c2, b1 କୁ c2 ଗୁଣିଲ, b2 c2 ଗୁଣିଲ। ଓକେ, y ହେଇଗଲା c1 a2, ଏଟା ଗୁଣା ହେଇଛି ଆକୁ ଆ ସହିତ, ଆକୁ ଆ ସହିତ, ଆକୁ ଆ ସହିତ। ଏଟା ହେଲା a1 a2, sorry, a1 b2, ଏଟା ହେଲା a2 b1। Okay, ତ ଏଇ ମେଥଡଟା ଆମେ କେମିତି ଏଠୁ ବାହାର କରିବା? ଯେତେବେଳେ ଆମେ x କଥା କହୁଛେ ପିଲାମାନେ, ଫର୍ମୁଲା ଟିକେ ମନ ଦେଇକି ଶୁଣ। X କଥା କହିଲା ବେଳେ x କଥାକୁ ଆମେ ହଟେଇ ଦେବା। କଣ କରିବା ନା ଏଠି ଦେଖ, ଏଠି b1 ଅଛି ଆଉ c2 ଦେଖିପାରୁଛ, b1 c2। ଆକୁ କାହା ସହିତ ଗୁଣିବା ନା b2 into c1। Clear ପିଲାମାନେ? ଅଗେନ୍ ମନ ଦେଇକି ଶୁଣ, ଫର୍ମୁଲା ଦରକାର ନାହିଁ, କିଛି ଦରକାର ନାହିଁ ଫର୍ମୁଲା ଘୋଷିବା। ଏଇଠୁ ତମେ ନିଜେ ବାହାର କରିପାରିବ। X ବାହାରିଗଲା, ବର୍ତ୍ତମାନ y ଟା କହିବି, y ଟା କେମିତି ବାହାର କରିବ। y ବାହାର କରିବେ ପିଲାମାନେ, ମନେ ରଖ, କଣ କରିବା? ଆମର x ବାହାରିଗଲା କେତେ ନା b1 c2, ଏଟା ହେଲା। ତ ଯେତେବେଳେ y ବାହାର କରିବା ହେଲା c1 a2, okay, minus c2 a1। ତାପରେ ଆସିଲା 1 ଡିଭାଇଡେଡ ବାଇ ତମର ଯାହା ବି ରହିଲା ତମର a1, ଏଟା a1 b2, ଏଟା ହେଲା ତମର ନା a2 b1। Okay, ବୁଝିପାରିଲ ପିଲାମାନେ? ଠିକ ଅଛି। ଓକେ, କଣ ତମର ଅଛି କିଛି ପଚାରୁଛ? ଓକେ, ଠିକ ଅଛି, ମୁଁ ଅନମ୍ୟୁଟ କରୁଛି ତମକୁ। ଏନିଥିଙ୍ଗ କାହାର କିଛି ଅଛି? ହ୍ୟାଲୋ?
ସାର୍।
ହଁ, କୁହ।
No sir.
ଆମେ
ଅପସାରଣ ବି କରିପାରିବା।
ହଁ, ଯାଉଛି ଯାଉଛି, ଠିକ ହେଲା, ଯାଉଛି।
ସାର୍, ଗୋଟେ ପ୍ରତିକଳ୍ପନରେ ଗୋଟେ ସମାଧାନ କରନ୍ତୁ।
ଓକେ, ତ ତମେ ଲେଖିଦେଲ a1 a2 କଣ, b1 b2 c1 c2 ଲେଖିଦେଲ। ତାପରେ ଦେଖ, ବଜ୍ରଗୁଣନ ପଦ୍ଧତି ଲେଖିବ, ବର୍ତ୍ତମାନ ଅବଲମ୍ବନ କରିବ। ଯେମିତି ତମେ ଏଇଠି ପକେଇଛ, ଜଷ୍ଟ ଖାଲି ସେ ମେଥଡ ପକେଇ ଦିଅ। ଓକେ, ପକେଇଲା ପରେ ତମର ଏଠୁ ପାଇଯିବ। ତ ଏଇଟାକୁ ତମେ ଲେଖିବ, ଏଇ ଷ୍ଟେପଟା ହଉଛି ଇମ୍ପୋର୍ଟାଣ୍ଟ। ଓକେ, ତମର ଯାହା ବି ଅଛି, x ବାହାର କରୁଛ, ଏଇଟା ଗଲା। ଯେତେବେଳେ y ବାହାର କରିବା, ତମର ଏଇଟା ଆଉ ଆ ସହିତ ଗୁଣିବ, ଆଉ y ହେଲା ଏଇଟା, ସରି, ଏଇଟା 1 ପରା, ନଟ୍ ଏଇଟା। ତାପରେ ଗୁଣା ଗୁଣି କାମ ହଉଛି ପିଲା ତମମାନଙ୍କର। ଆକୁ ଆ ସହିତ ଗୁଣିବ, ଆକୁ ଆ ସହିତ ଗୁଣିବ। ଓକେ, ଆକୁ ଆ ସହିତ, ଆକୁ ଆ ସହିତ, ଆକୁ ଆ ସହିତ, ଆକୁ ଆ ସହିତ। ତ ଗୁଣିଲା ପରେ ଦେଖ କେତେ ଆସୁଛି ନା ଏଇଟା ଆ ସହିତ ଗୁଣିଲେ a 2 a cube ହେଇଗଲା। ଏଇଟା କଣ ହେଇଯିବ? ହଁ, ଏଇଟା ମାଇନସ ଆସିବ ନା, ତ ମାଇନସ ମାଇନସ ପ୍ଲସ, ମୁଁ ଡାଇରେକ୍ଟ ଲେଖିଦେଇଛି। A square କୁ ଆ ସହିତ ଗୁଣିବ, a square into a b whole into a plus. Same ଜିନିଷ, ଆକୁ ଆ ସହିତ ଗୁଣିବ, ଆକୁ ଆ ସହିତ ଗୁଣିବ, ହେଲା। ତ ଏଇ ମାଇନସ ପ୍ଲସ, ଏଇଠି ଦେଖ, ମାଇନସ ପ୍ଲସଟା କାହିଁକି ହେଇଛି? ପ୍ଲସଟା କାହିଁକି ହେଇଛି? ଆଗରୁ ମାଇନସ ଥିଲା, ମାଇନସ 2 ab। ଏଠି ଅଲରେଡି ମାଇନସ ରହିବା କଥା, କାରଣ ଏଠି y ତଳେ ମାଇନସ ଅଛି। ତ ମାଇନସ ମାଇନସ ପ୍ଲସ ହେଇଗଲା 2 a square b cube। ତ ଏଇଟା ହେଇଗଲା a square into b, ଏଟା ହେଲା a b square, right? ତାପରେ x ଦେଖ, ଆକୁ ଟିକେ ସିମ୍ପ୍ଲିଫାଇ କରିଦିଅ। ଆକୁ ଟିକେ, ଏଟା ଖାଲି ଗୁଣା ହେଇଗଲା। ଗୁଣା ହେଲା ପରେ ତମର ଏଇଟା ଆସିଗଲା ଏତିକି, ଆଉ ଏଇଟାକୁ ବି ଗୁଣା ହେଇଗଲା, ଏଇଟାକୁ ଟିକେ ଗୁଣି ଦେଲା ପରେ ଏତିକି ଆସିଗଲା, ଏଇଟାକୁ ଏତିକି ଆସିଲା। ତାପରେ ଦେଖ, ଏଟାକୁ ଆହୁରି ସିମ୍ପ୍ଲିଫାଇ କରିଦିଅ, ଏତିକି ଏତିକି ଆସିଲା। ତ ଏଥିରୁ କିଛି କମନ ବି ନେଇଗଲେ, a cube b whole into a minus b ଆସିଗଲା, a b cube ହେଇଗଲା a minus b। ଦେଖିବ, ଯୋଉଟା ଅଧିକା ଅଛି ସେଟା ସବୁ କମନ ହବ। ଏଥିରେ a ସ୍କୋୟାର ଅଛି, ଏଥିରେ a ଅଛି। ହବା b cube b4, ମାନେ ମିନିମମ୍ କେତେଟା ଅଛି? ତିନିଟା ଅଛି। ତ b cube ନେଇଗଲେ ତ a minus b। Same ଜିନିଷ, ଏଠୁ a b common ନେଇଗଲେ a minus b ହେଇଗଲା। ଓକେ, ତ କମନ ନେଲେ ସୁବିଧା କଣ ଆମକୁ? ମାନେ କଣ କଟାକଟି କରିବା ସୁବିଧା ହବ, ମାନେ ସିମ୍ପ୍ଲିଫାଇ କରିବା ସୁବିଧା ହବ। ଓକେ, ତ ପ୍ରଥମେ ଆମେ ଗୋଟେ ଆକୁ ନବା, x କୁ ଆ ସହିତ କମ୍ପେୟାର କରିବା, x ଏବଂ 1 ଯୋଉଟାକି ଆମେ ନେଲେ, ଆଉ ଗୋଟେ y ଏବଂ ଆ ସହିତ। ଓକେ, ତ ଆମେ ଜାଣିଛେ ଯଦି a equal to b equal to c ହୁଏ, ଆମେ a କୁ b ନେଇପାରିବା, ଓକେ, ଆଉ b କୁ c ନେଇପାରିବା, ଏନିଥିଙ୍ଗ ହେଲା କି ତମେ a କୁ c, ଆମେ ଅନୁସାରେ କଣ ନେଇଛେ ନା a କୁ c, ଏଇଟାକୁ ଏଇଟା କମ୍ପେୟାର କଲେ, ତାପରେ ଏଇଟାକୁ ଆ ସହିତ କମ୍ପେୟାର କଲେ, ରାଇଟ୍? ତାପରେ ଦେଖ, ଆକୁ ସିମ୍ପ୍ଲିଫାଇ କଲା ପରେ ତମର ଦେଖ, ଏଠି ମୁଁ ଟିକେ ଏଟାକୁ ଲିଭେଇ ଦଉଛି। ତ a cube b whole into a minus b divide a b whole into a minus b, ତ a minus କଟିଗଲା, ହେଲା। ଏଠି b b କଟିଗଲା, ଉପରେ a cube by a, a square ଆସିଗଲା, ସେଇଭଳିଆ y ସେଇଭଳିଆ ଆସିଗଲା, ଏଟା a minus b cancel ହେଇଗଲା, a କଟିଗଲା, ଏଇଟା ହେଇଗଲା b square। ତ x ଆସିଗଲା କେତେ? A square, y ହେଇଗଲା b square। Okay, again ପିଲାମାନେ, ମୁଁ ତମମାନଙ୍କୁ କହୁଛି, ଏଇଟାକୁ ଆର ବି ଆନ୍ସରଟା ଟିକେ ମନେ ରଖିଦେଇଥିବ, ହେଲା, କାରଣ ଏଇଭଳିଆ କ୍ୱେଶ୍ଚିନ୍ ପରେ କେବେ ଚେଞ୍ଜ ହେଇକି ଆସିବନି।
ଯଦି ଲଙ୍ଗ କ୍ୱେଶ୍ଚିନ୍ ପଇଲା ଡିରାଇଭ୍ କର, ଯଦି ଅବଜେକ୍ଟିଭ ପଇଲା ଏ ସ୍କୋୟାର ବି ସ୍କୋୟାର ଲେଖିଦିଅ। ବୁଝିପାରିଲ? ତମେ ସବୁ ହାତ ଉଠେଇକି ରଖିଛ ଆଗରୁ ନା କଣ? ଦେଖିଆ ଗୋପାଳ ଚୌଧୁରୀ, କଣ ତମର ଡାଉଟ ଅଛି? ହାତ ଉଠେଇଛ।
ସାର୍, ସେଠି A1 କୁ 1 by x ନେଲେ ହବନି?
A1 କୁ 1 by x, କୋଉଟା କହିଲ, କୋଉ ଜାଗାଟା?
ତ ସାର୍, କୋଶ୍ଚିନ୍ ଟା ଟିକେ।
This is the question, right? ମାନେ ସିମ୍ପ୍ଲିଫାଏ କରିଦେଇଛେ ଆମେ। ଓକେ, ଠିକ ଅଛି, ତମେ ପୂର୍ବ କ୍ୱେଶ୍ଚିନ୍ କୁ ଯିବାକୁ ଚାହୁଁଛ?
ସାର୍, 1 by a ନେଲେ ହବନି, x is equal to
ଏଇଟା କଥା କହୁଛ ତ?
X is equal to 1 by a, a1 is equal to 1 by a, b1 is equal to 1 by b.
A1 equal to 1 by a, b1।
ତାପରେ c is equal to a.
ତମେ ଦେଖ, ଠିକ ଅଛି, ମାନେ ତମେ ଗୋଟେ ଆପ୍ରୋଚ ନେଇପାର, କିନ୍ତୁ ଦେଖ, ମନେ ରଖିଥାଅ, ମୁଁ ଏଠି ଫ୍ରାକ୍ସନ ଟାକୁ କାହିଁକି ସିମ୍ପ୍ଲିଫାଏ କଲି? ତ ମତେ ଗୋଟେ କଥା କୁହ, 1ରେ 2 ମିଶିବା ତମକୁ ଇଜି ନା 1/2 ପ୍ଲସ୍ 2/3 ଟା କୋଉଟା ଇଜି?
1 ରୁ 2।
ଏକ୍ଜାକ୍ଟଲି। ତ ସେଇଥିପାଇଁ ତମେ ନେଇପାରିବ, ହେଲା, ବୁଝୁଛି? ତମେ ଆହୁରି ଟିକେ କମ୍ପ୍ଲେକ୍ସ କରୁଛ, ହେଲା, ମନା ନାହିଁ, ତମେ ଆଟେମ୍ପ୍ଟ କରିପାର, ହେଲା। ମାନେ ବେଷ୍ଟ ହଉଛି ୟାକୁ ଟିକେ ସିମ୍ପ୍ଲିଫାଇଡ କରିଦିଅ, ହେଲା।
Okay sir.
ଯେତେବେଳେ ସିମ୍ପ୍ଲିଫାଏ କରିବ, ସୋ that ତମେ ଆଉ କମ୍ପ୍ଲେକ୍ସ ଜିନିଷକୁ ଯିବନି। ମାନେ ମ୍ୟାଥ is not difficult, ହେଲା। ମାନେ ଡିପେଣ୍ଡ ହଉଛି ତମେ ତାକୁ କେମିତି ଆପ୍ରୋଚ କରୁଛ। ତମେ ଯଦି ଚାହୁଁଛ କରିବା ପାଇଁ, you should do it, ହେଲା। ତମେ ଏଇ ଯୋଉ ମୁଣ୍ଡରେ ଥିଙ୍କିଂ, I appreciate କି ତମେ ଏଇ ଜିନିଷଟା ମୁଣ୍ଡକୁ ଆସିଲା, ତମେ ଏଇଟା କର, କରିକି ଦେଖ, ଆଉ ଏଇଟା ବି କରିକି ଦେଖ, ଡିଫରେନ୍ସଟା ତମେ ନିଜେ ଜଜ୍ କରିପାରିବ, ରାଇଟ୍?
ହଁ ସାର୍।
Okay, fine. ଏଇଟା ପିଲାମାନେ ବୁଝିପାରିଲ? କ୍ୱେଶ୍ଚିନ୍ ମନେ ରଖିଦବ ଆନ୍ସରଟା। ଓକେ, ଲଙ୍ଗ କ୍ୱେଶ୍ଚିନ୍ ପଇଲା ପୁରା ଏଇ ପ୍ରୋସେସରେ ଲେଖିବ, ଯଦି ଅବଜେକ୍ଟିଭ ପଇଲା a square b square. Ready? Okay, fine.